ବର୍ଷ ଯାକରେ ଏମିତି 2-3 ଦିନ ପଡ଼େ, ଯେଉଁଦିନ ମାନଙ୍କରେ ଭଲ କି ଘର ଝଡ଼ାଝଡ଼ି କରିବାର ଭୂତ ମୁଣ୍ଡରେ ସବାର ହୁଏ। ସେଇ ଭିତରୁ ଦୀପାବଳି ଗୋଟେ। ଦୀପାବଳିର 2-3 ଦିନ ପୂର୍ବରୁ ଆମର ଘର ସଫାସଫି, କ୍ଲିନିଂ ପୁରା ଭଲ କି ଜୋରସୋରରେ ଚାଲେ। ଆଜି ମୁଁ ଅଣ୍ଟା ଭିଡ଼ିଛି ସେଇ କାମ ପାଇଁ। ନମସ୍କାର, ମୋ ନାଁ ରଶ୍ମି। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଉପର ଗୁଡ଼ାକ ପୋଛି ହେଲାନି, ସେଇଥିପାଇଁ ଜଣଙ୍କୁ ହେଲ୍ପ କରିବା ପାଇଁ ଡାକିଥିଲି। ବାକି ସବୁ ତକ ମୁଁ ପୋଛାପୋଛି କରିସାରିଲା ପରେ କପେ ଚା ପିଇକି ପୁଣି ଥରେ ଟିକେ କାମରେ ଲାଗିପଡ଼ିଲି। କାମ ତ ଏମିତି ଚାଲିଥିବ। ଗାଧୁଆ ପାଧୁଆ ସାରିକି ମୁଁ ଆସିଲି ମୋ ପେଟ ପୂଜା କରିବା ପାଇଁ। ସକାଳ ଜଳଖିଆ ପାଇଁ ଆଜି ମୁଁ ତିଆରି କରିଥିଲି ମିଲେଟ୍ ମାଣ୍ଡିଆ ଚକୁଳି, ମଟର ଘୁଗୁନି ଆଉ ଧନିଆ ପୁଦିନା ଚଟଣି। ଦୀପାବଳିର ସାଜସଜା କରିବା ପାଇଁ ଆମାଜନରୁ କିଛି ଲାଇଟ୍ସ ମଗାଇଥିଲି, ସେ ତ ଆସିଯାଇଛି। ଆପଣମାନଙ୍କୁ ଖାଇସାରିଲା ପରେ ଦେଖେଇବି। ଦେଖିବା ତା ଭିତରେ କ'ଣ କ'ଣ ସବୁ ଜିନିଷ ଆସିଛି।
ଚଟଣିଟା ସୁପର ହେଇଥିଲା।
ଆଜି ମୁଁ ଜଳଖିଆ ବହୁତ ଲେଟ୍ରେ କରିଛି। ମୋତେ ଲାଗୁଛି ମୁଁ ଲଞ୍ଚ କରିବିନି। ସେ ଟାଇମ୍ଟାକୁ ୟୁଟିଲାଇଜ୍ କରିବା ପାଇଁ ମୁଁ ଏବେ ଠାକୁରଙ୍କର ଯେଉଁ ପୂଜାପୂଜି ହେବ, ଆଜି ଧନତେରସ ନା, ସେଥିପାଇଁ ସବୁ ରେଡ଼ି କରିଦେଉଛି। ତ ଗୋଟେ ନୂଆ ଥାଳି ନେଇଛି, ସେଥିରେ ମୁଁ ରଖିଛି ଚାଉଳ, ତା ଉପରେ ହଳଦୀରେ ଝୋଟି ପାରିଛି, ହଳଦୀ ଆଉ ସିନ୍ଦୁର ଆଉ ଏଇସବୁ ଜିନିଷ। ଏଇଟା ନୂଆ ଗୋଟେ ଅଣ୍ଟା ଚାବି ପେନ୍ଥାଟେ, ତାକୁ ଥୋଇଛି, ତାକୁ ପୂଜା ହେବ। ଆଉ ଏଇଠି ମୁଁ ଆସିଗଲିଣି ଆପଣମାନଙ୍କୁ ଆମାଜନର ପେଟି ଦେଖିବା ପାଇଁ। ଆଉ ସେ ଯେଉଁ ଚିତ୍ରଟା ଦେଖୁଛନ୍ତି, ପୁରାପୁରି ମୋ ପରିକା ହେଇଥିଲା, ତ ମୁଁ ଦେଖି ବହୁତ କାବା ହେଇଗଲି। ଆଉ ଏଇଥିରେ ଦେଖିବା କ'ଣ କ'ଣ ଜିନିଷ ସବୁ ମଗେଇଛନ୍ତି ମୋ ହଜବେଣ୍ଡ, ତ ତାକୁ ଟିକେ ଚେକ୍ କରିଦେବା।
ବକ୍ସେ ମେ ବକ୍ସା, ବକ୍ସେ ମେ ବକ୍ସା। ତାପରେ ଏଇଟା ହେଲା ହାତ ପାଇଁ, ଏଇଠି ପେନ୍ ହେଉଥିଲା, ଓକେ, ତ ଏଇଟା ଲଗେଇବା ପାଇଁ ଏଇଠି ମଗେଇଛନ୍ତି, କାହିଁକିନା କ'ଣ ଗୋଟେ ଏକ୍ସରସାଇଜ ରଙ୍ଗଲି କରିଛନ୍ତି, ଯାହାଫଳରେ ତାଙ୍କ ହାତଟା ଏଇଠୁ ପେନ୍ ହେଉଛି, ସେଇଥିପାଇଁ ସେ ଗୋଟେ ମଗେଇଛନ୍ତି ଲାଇଟ୍। ଦିୱାଲି ଉପଲକ୍ଷେ ଲାଇଟ୍ ଆସିଛି ଆମର। ଏଇଟା ତ ଗୋଟେ ଲାଇଟ୍। Let's see. ଓହୋ ହୋ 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 ହୋ, ଏଇଟା ତ ଷ୍ଟାର ଲାଇଟ୍, ଷ୍ଟାର ଲାଇଟ୍ କିନ୍ତୁ ବହୁତ ଆଚ୍ଛା, ବଡ଼ ଛୋଟ ମିଶିକି ଅଛି। ଗୁଡ୍।
ଏଇଠି ବାବୁନ ବସିକି ଖାଉଛି। ଏଇଟା ହେଲା ବାଜରା ରୁଟି ଆଉ ତା ସାଙ୍ଗରେ ମାଖନ, ମାନେ ଆମର ବଟର। ତ ଘର ତିଆରି ଅନସଲ୍ଟେଡ଼ ବଟର ସାଙ୍ଗରେ ସେ ବାଜରା ରୁଟି ଖାଉଛି, ଯେଉଁଟାକି ତାର ବହୁତ ଫେଭରାଇଟ୍। ସେ ଗୋଟେ ରୁଟି ଧରିକି ବସିଛି, ଯେଉଁଥିରେ ସେତେ ଆକ୍ସନ୍ କରୁଛି। ଖାଇସାରିଲା ପରେ ସେ ଟ୍ୟୁସନ୍ ପଳେଇଲା। ସନ୍ଧ୍ୟା ହେଇଗଲାଣି, ତ ମୁଁ ଫୁଲ ତୋଳିବା ପାଇଁ ପଳେଇ ଆସିଲି। ଫୁଲ ନେଇକି ପଳେଇବି ରାତି ସୁଦ୍ଧା। ସନ୍ଧ୍ୟା ପୂର୍ବରୁ ଫୁଲ ତୋଳା ହେବ, ନହେଲେ ନାହିଁ ତୋଳା ହୁଏନି। ତ ଫୁଲ ତୋଳି ନେଲେ କ'ଣ ହେବ ନା, ଆଜି ପୂଜାରେ ଲାଗିବ, ପୁଣି କାଲି ହେଲା ଛୋଟ ଦୀପାବଳି, ପରଦିନ ହେଲା ବଡ଼ ଦୀପାବଳି। ତ ଏମିତି ହେଇକି ଆମର ପୂଜାପୂଜି ଚାଲିବ। ତ ଫୁଲ ତକ ତୋଳିକି ନେଇ ଆସିଲି। ବାକି ସବୁ ଯାହା ଫୁଲ ଅଛି, ସେସବୁ ଧୀରେ ଧୀରେ କରିକି ଫୁଟିବ। ଫୁଲ ତୋଳି ସାରିଲା ପରେ ମୁଁ ତାକୁ ବହୁତ ବଡ଼ ବଡ଼ ଡେମ୍ଫ ନେଇକି ମୁଁ ତୋଳି ଦେଇଥିଲି ନା, ତାକୁ ଏମିତି ଢାଳରେ ପାଣି ଦେଇକି ଥୋଇ ଦେଇଛି। ତ ଏଇଟା ଏମିତି ଫ୍ରେଶ୍ ରହିବ। ଯେତିକି ଦରକାର ଫୁଲ ଏଥିରୁ ନେଇକି ମୁଁ ୟୁଟିଲାଇଜ୍ କରିପାରିବି, ଠାକୁର ପୂଜା କରିପାରିବି। ବାକି ସାଜସଜା ବି ହେଉଥିବ। ଆଉ ବହୁତ ଫୁଲ ବି ମୁଁ କିଣିକି ଆଣିଛି, ତ ସେଗୁଡ଼ା ସବୁ ଲାଗିବ ପୂଜାରେ। ତ ଏମିତି କରିକି ମୁଁ ସବୁ ଫୁଲକୁ ଏମିତି ବଡ଼ ବଡ଼ ଡେମ୍ଫ ରଖିକି ତାକୁ ନେଇ ଆସିକି ଏମିତି ପାଣିରେ ବୁଡ଼େଇ ରଖିଛି। ତ ଏପରିକା ମୁଁ ଏଇଠି ଏମିତି ତାକୁ ସଜେଇ ଦେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଦିନ ପରେ ଆମର ବାଲକୋନିରେ ଏତେ ସୁନ୍ଦର ଫୁଲ ଫୁଟୁଛି, ତ ମୋତେ ବହୁତ ଖୁସି ଲାଗୁଛି। ମୋର ନା ବାଲକୋନି ବହୁତ ଛୋଟ, କିନ୍ତୁ ଜୁନ୍ ମାସରେ ମୁଁ କିଛିଟା ମଞ୍ଜିକୁ ପକେଇ ଦେଇଥିଲି ଆଉ ସେ ମଞ୍ଜିରୁ ଏତେ ସୁନ୍ଦର ଗଛ ସବୁ ହେଇକି ଫୁଲ ଫୁଟିଲାଣି। ତ ଦେଖିକି ବହୁତ ଭଲ ଲାଗୁଛି। ପ୍ଲସ୍ ଫୁଲ ଯେତେବେଳେ ଠାକୁରଙ୍କଠି ଲାଗୁଛି, ସେତେବେଳେ ଲାଗୁଛି ଫୁଲ ଗଛ ଲଗେଇକି ବହୁତ ଭଲ କଲି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ସବୁ ଡ୍ରେସ୍ ପତ୍ର ଆଇରନ୍ ଫାଇରନ୍ କରିବା ପାଇଁ।
ହଜିଲା, ଆଉ ଭାବନା ଯେ ମିଳିବ ବୋଲି, ଆଉ ମିଳିବ ବୋଲି ଭାବନା। ଲଞ୍ଚ ବକ୍ସକୁ ସେ କେତେ ଥର ପାଣି ବଟଲ ହଜେଇ ଦେଇକି ଆସିଛି, ହେଲା, ମାନେ ପୁରା ଷ୍ଟିଲ୍ ପାଣି ବଟଲ, ପ୍ଲାଷ୍ଟିକ ନୁହଁ। ଆଉ ତାର ଲଞ୍ଚ ବକ୍ସ ବି ସବୁ ଷ୍ଟିଲର ଯାଉଛି। ଯା, ତିନିଟା ବକ୍ସ ହଜେଇକି ଆସିଛି।
ଆଜି ତ ମୋତେ ବାବୁନକୁ ସତରେ ବାଡ଼େଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏତେ ରାଗ ଲାଗୁଥିଲା, କ'ଣ ଧନତେରସରେ ବାଡ଼େଇବି ବୋଲି ବାଡ଼େଇଲିନି, ନହେଲେ ବହୁତ ରାଗ ଲାଗୁଥିଲା। ଏ ପିଲା ସବୁବେଳେ ଛାଡ଼ି ଦେଇକି ଆସୁଛି ସ୍କୁଲରେ ତାର ଟିଫିନ୍ ବକ୍ସ, ନହେଲେ ପାଣି ବଟଲ, ଏମିତି କରିକି ସବୁବେଳେ ଛାଡ଼ି ଦେଇକି ଆସୁଛି। ତାପରେ ସେ ଭୁଲି ଯାଉଛି ସବୁବେଳେ। ଥରେ ଦୁଇଥର କଥା ଅଲଗା, କିନ୍ତୁ ସବୁବେଳେ ଯଦି ପିଲା ଏମିତି କରିବ ନା, ବହୁତ ବିରକ୍ତ ଲାଗୁଛି। ମେନ୍ ଜିନିଷ, ଆମେ ତ ବିରକ୍ତ ହେଉଛେ ହେଉଛେ, ତାପରେ ଟିଚରମାନଙ୍କୁ ହଇରାଣ କରିଦେଉଛେ। ସେମାନେ ତାଙ୍କର କାମ ସାରିକି ଘରକୁ ଯିବା କଥା, ସେମାନେ ତୁମ ଜିନିଷକୁ ସଜାସଜା କରିବା ପାଇଁ ବସି ପଡ଼ିବେ, ମାନେ ସେମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ମୋତେ ଲାଗୁଛି ବୋଧେ ଏଇଟା ମୋ ଘରର କଥା ନୁହଁ, ଏଇଟା ସମସ୍ତଙ୍କ ଘର କଥା। ଯଦି ଆପଣମାନଙ୍କର ପିଲାମାନେ ଏମିତି କରୁଛନ୍ତି, ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ, ତାକି ମୋତେ ଟିକେ ସାନ୍ତ୍ୱନା ମିଳିବ ଯେ ମୋ ପରିକା ବହୁତ ଜଣ ଅଛନ୍ତି ଭୋଗୀ, ଏକୁଟିଆ ମୁଁ ଭୋଗୁନି। ତ ଏମିତି କରିକି ବାବୁନ ଫୋନ୍ ସାଙ୍ଗରେ ଖେଳୁଛି ଇଆଡ଼େ ସିଆଡ଼େ କରିକି, ତାପରେ ବସିକି ମୋତେ ଗେଲଉଛି ଯେ ମୁଁ କେମିତି ତାକୁ ପାଟି କରିବିନି, ବାଡ଼େଇବିନି, ସେଇ ଟାଇପ୍ର। ଏଇ ଭିତରେ ରାତି ହେଇଗଲାଣି। ତ ଆଜି ଯେହେତୁ ଧନତ୍ରୟୋଦଶୀ, ଆଜି ପୂଜାପୂଜି ହେବ। ହଜବେଣ୍ଡ ଜଲ୍ଦି ଘରକୁ ପଳେଇ ଆସିଥିଲେ, ତ ସିଏ ପୂଜା ଷ୍ଟାର୍ଟ କରିଦେଲେଣି। ଆପଣମାନେ ଦେଖିପାରୁଛନ୍ତି ତାଙ୍କର ପୂଜାପୂଜି।
ଯାହା ବି ଯେମିତି ତାଙ୍କୁ ଆସିଛି, ସେମିତି ସେ କରନ୍ତି। ଆଉ ଆମ ଘରେ ଏମିତି ଟାଇପ୍ର ମୁଁ ପୂଜା କରେ। ଆପଣଙ୍କ ଘରେ ଆପଣ କେମିତି ପୂଜା କରନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଲେଖିବେ, ଜଣାପଡ଼ିବ। କାହିଁକିନା ସମସ୍ତଙ୍କ ଘରେ ପୂଜାଟା ଅଲଗା ଅଲଗା। ଆମ ଘରେ ଆମେ ଯେତେବେଳେ ଧନତେରସ ପାଳୁଛୁ, ଯେବେଠୁ ମୁଁ ଷ୍ଟାର୍ଟ କଲିଣି, ସେବେଠୁ ଗୋଟେ ଝାଡ଼ୁ ନିଶ୍ଚୟ ପୂଜା କରେ, ନୂଆ ଝାଡ଼ୁଟେ କିଣିକି। ତା ସାଙ୍ଗରେ ସକ୍ଷମ ଅନୁସାରେ ଯେଉଁ ବର୍ଷ ଯାହା ସୁବିଧା ହେଲା, ସେଇ ବର୍ଷ ସେ ଜିନିଷଟା କିଣିକି ମୁଁ ପୂଜା କରେ। କେତେବେଳେ ରୂପା କଏନ୍ କିଣେ, କେତେବେଳେ ଗୋଟେ ଷ୍ଟିଲ୍ ବାସନଟେ କିଣେ, କେତେବେଳେ ଯାହା ବି ଯେଉଁଟା ଠାକୁରଙ୍କ ପାଇଁ ଯାହା ଦରକାର, ସେ ଜିନିଷଟା ମୁଁ ବେଳେବେଳେ କିଣିଦିଏ। ଆଉ ରୂପା ସୁନା ଜିନିଷ ସବୁବେଳେ କମ୍ପଲସରି ନଥାଏ। ଯେତେବେଳେ ଯାହା ସୁବିଧା ଅନୁସାରେ କିଣିକି ମୁଁ ତାକୁ ପୂଜା କରେ। ଏଥରକ ଯେଉଁ ଚାବି ଥୁଲାଟା ମୁଁ ପୂଜା କରିଛି, ସେଟା ନା ନୂଆ ନୁହଁ, ପୁରୁଣା, କିନ୍ତୁ ମୁଁ ତାକୁ କେବେ ବି ୟୁଜ୍ କରିନି। ଯେହେତୁ ଠାକୁରଙ୍କୁ ପ୍ରଥମେ ଲଗେଇକି ତାପରେ ୟୁଜ୍ କରିବି ବୋଲି ଭାବିକି ଆଜି ମୁଁ ତାକୁ ପୂଜା କଲି। ତାପରେ ବିଶେଷ କରିକି ଆଜିର ଦିନରେ ଆମେ 13ଟା ଦୀପ ଜାଳୁ। ତେଣୁ ଛୋଟ ବଡ଼ କରିକି ଯାହା ବି ଘରେ ଥିଲା, ତାକୁ ସବୁ ବାହାର କରିଦେଇକି ସେଇଥିରେ ଦୀପ ଜଳା ହେଇଛି। ସବୁ ଜାଗାରେ ଗୋଟେ ଗୋଟେ କରିକି ଦୀପ ମୋ ହଜବେଣ୍ଡ ଥୋଇଦେବେ। ତାପରେ ଆମେ ଡେକୋରେସନ୍ କରିବା ପାଇଁ ବାହାରକୁ ଆସିଲୁ। ଡୋର୍ ଖାଲି ଖାଲି ଲାଗୁଛି, ତାକୁ ସବୁ ସଜାସଜି ହେବ। ଆମ ପାଖ ଯିଏ ପଡ଼ିଶା ଘର, ତାଙ୍କର ଅଲରେଡ଼ି ସଜାସଜି ସରିଲାଣି। ଆମର ସବୁବେଳେ କ'ଣ ହୁଏ ନା, ଇଏ ଅଫିସରୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରେ। ଆଉ ଏମିତିରେ ବି ନୂଆ ଲାଇଟ୍ ସବୁ ଆସିଛି, ତ ମୁଁ ତାକୁ ଏଇଠି ସଜେଇବି ବୋଲି ଡିସାଇଡ଼୍ କରିଛି। କିଛିଟା ଲାଇଟ୍ ଏଇଠି ସଜା ହେବ, କିଛିଟା ବାହାରେ ସଜା ହେବ ବାଲକୋନି। ମୁଁ ଆପଣମାନଙ୍କୁ ମ୍ୟାଜିକ୍ ଦେଖାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଲିଚୁ ଲାଇଟ୍ରେ ଘରକୁ ସଜେଇ ଦେଲୁ। ଆମର ନେମ୍ ପ୍ଲେଟ୍ ବି ଆପଣମାନେ ଦେଖିପାରିବେ, ଆଉ ତା ସହିତ ଆମର ଚାନ୍ଦୁଆଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ରିସେଣ୍ଟଲି ପୁଣି ଗୋଟେ ପାର୍ସଲ୍ ରିସିଭ୍ ହେଲା, ତ ତାକୁ ସେଇଠି ଥୋଇ ଦେଇଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ମାନେ ପୁରା ଜୋରସୋରରେ ଆମର ଡେକୋରେସନ୍ କାମ ଚାଲିଛି।
कैसा लग रहा है बताओ?
अच्छा लग रहा है।
अच्छा लग रहा है। देखो, अंकल ही किया सब कुछ। मैं ऐसे ही खड़ी थी, सब कुछ किया, देखो।
Uncle talent.
हाँ, ये देखो, अभी एक चेयर नहीं, तीन चेयर होता तो भी लेके चले जाते। कल तक तो हाथ भी काम नहीं कर रहा था। जो हाथ से उठा रहे हैं ना, उसी में मूव लगा रही थी कल। देखो, ये तो अच्छा लगा, सच्ची में बहुत सुंदर लगा। ये वाला बहुत सुंदर लगा है ना? ये वाला ज़्यादा अच्छा लग रहा है। ଦେଖନ୍ତୁ, ଫାଇନାଲି ଆମର ସଜାସଜା ହେଇଗଲା ପୁରା ସୁନ୍ଦର କି। ଆଉ ଏଇଟା, ଏଇ ଚାନ୍ଦୁଆଟା ବେଶୀ ସୁନ୍ଦର ଲାଗୁଛି। ତଳେ ଗଛ ଅଛି, ତ ଉପରେ ଚାନ୍ଦୁଆ ବହୁତ ସୁନ୍ଦର ଦେଖାଯାଉଛି, ମାନେ ୱାଓ। ଆଉ ଏଇଟା ଆମର ନେମ୍ ପ୍ଲେଟ୍, ଯେଉଁଟାକି ଆମେ ନିଜେ ବନେଇଥିଲୁ। ଆଉ ଏଇଟା ହେଲା ଆମର ଘର ଏଣ୍ଟ୍ରାନ୍ସ।
ଘରର ବାହାରଟା ତ ଆପଣମାନେ ଦେଖିଦେଲେ, ଆଉ ଘର ଭିତରେ ବି କିଛି ଚେଞ୍ଜେସ୍ କରିଛି ଡେକୋରେସନରେ। ଦୀପାବଳି ୟାର ଟିକେ ଚେଞ୍ଜ କଲେ ହିଁ ବେଶୀ ଭଲ ଲାଗିବ, ସେଥିପାଇଁ ଛୋଟ ମୋଟ ଚେଞ୍ଜ ତ ଷ୍ଟାର୍ଟ ହେଇଗଲାଣି ଏବେଠୁ। ଆଜି ହେବ, ଆହୁରି କାଲିକି ଆଉ ଟିକେ ବଢ଼ିଆ କି ଡେକୋରେଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କଲି। ଆଉ ଏ ବାଣ ପଠେଇଛନ୍ତି ବାବୁନର ଜଣେ favourite uncle. Thank you so much ଭାଇନା, ତାର ଫେଭରାଇଟ୍ ସବୁ ବାଣ ପଠେଇ ଦେବା ପାଇଁ। ସେମାନେ ଏତେ ଖୁସି ହେଇଛି, କ'ଣ କହିବି। ଏ ସବୁ ବାଣ ଆସିଗଲା। ଆଉ ବେଶୀ କରି ନା ଆମେ ଘରେ ବାଣକୁ ଏତେ ମାନେ ଆଗ୍ରହ କରିକି କିଣୁନା, କିନ୍ତୁ ଯେହେତୁ ପିଲା ଛୋଟ ଅଛି, ତ ତା ଯେତିକି ଦରକାର ତା ପାଇଁ ସେତିକି କିଣା ହୁଏ। ବେସିକାଲି ଆମେ ଦୁଇ ଜଣ ଯାକ ବିଲକୁଲ ଭଲ ପାଉନା ବାଣ ଫାଣ ଫୁଟେଇବା ପାଇଁ। ଏବେ ମୁଁ ପସରା ମେଲିକି ବସିଛି ଏଇ ଲାଇଟ୍ର, ମାନେ ଏଇଟା ଷ୍ଟାର ଲାଇଟ୍ର। ତାକୁ ଫିଟେଇ ସାରିଲା ପରେ ଲଗେଇବି ବାଲକୋନିରେ। ଆପଣମାନଙ୍କ ସହିତ ସବୁ ସେୟାର କରିବି ନେକ୍ସଟ ଭିଡ଼ିଓରେ, ଆପଣମାନେ ଦେଖୁଥାନ୍ତୁ। ବର୍ତ୍ତମାନ ନା ମୁଁ ବନେଇଦେଲି ଭାତ ଆଉ ଡାଲି, କେବଳ ଭାତ ଡାଲି ବନେଇଦେଲି, ବଢ଼ିଆ ଟେଷ୍ଟି ଭାତ ଡାଲି ଗରମ ଗରମ କରିକି ଖାଇବା ପାଇଁ। ଆଉ ବାବୁନର ପାପା ନା ଆଜି ଓଟ୍ସ ଖାଇଲେ, ତ ସେ ଖାଇଲେନି। ବାବୁନ ପାଇଁ କରିଦେଇଥିଲି ଭାତ ଡାଲି, ତ ତାକୁ ମୁଁ ଦେଇଦେଲି। ଆଉ ମୁଁ ବି ଟିକେ ଡାଲି ମିଶେଇକି, ଟିକେ ଅଧିକା ଡାଲି ଆଉ ଅଳ୍ପ ଟିକେ ଭାତ ପକେଇକି ମୁଁ ବି ଖାଇଦେଲି। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଏବେ ମୁଁ ଗୋଟେ ଜିନିଷ ତିଆରି କରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି କାମରେ ଆସିବ। ମୁଁ କହିଦେଉଛି, ଯେତେବେଳେ ଆମେ ଘରେ ତେଲ ବନାଉଛେ ନା, ମାନେ ତେଲ ମାନେ କ'ଣ କହିଲେ, ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁ ବିଭିନ୍ନ ଜିନିଷ ପକେଇକି ଆମେ ତେଲ ବନାଉଛେ। ତାର ଯେତେବେଳେ ଆମେ ଛାଣି ଦେଉଛେ, ତାକୁ ଆମେ ଫୋପାଡ଼ି ଦେଉଛେ, ନହେଲେ ତ ଏଇଟା ୱେଷ୍ଟ ହେଇଯାଉଛି। ମୁଁ ତାକୁ ୱେଷ୍ଟ କରେନି। ମୁଁ ତାକୁ କ'ଣ କରେ ନା, ଫ୍ରିଜ୍ରେ ରଖିଦିଏ। ଆଉ ବେଳେବେଳେ କ'ଣ କରେ, ରାତିରେ ଏଇଥିରୁ 2 ଚାମଚ ନେଇଯାଏ ଆଉ ସେଥିରେ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିକି ବତୁରେଇ ଦେଇଥାଏ। ନେକ୍ସଟ ସକାଳେ ମୁଁ ତାକୁ ବାଟିକି ମୁଣ୍ଡରେ ଆଜି ପ୍ୟାକ୍ ଲଗାଏ। ବହୁତ ହି ବଢ଼ିଆ କାମ ଦିଏ, ଆପଣମାନେ ଟ୍ରାଏ କରିବେ। ତ ଏବେ ମୁଁ ଏଇଥିରେ ମିଶାଇ ଦେଉଛି ଫ୍ଲାକ୍ସ ସିଡ଼୍ସ, ଆଉ ୟାକୁ ନା ଓଡ଼ିଶାରେ ଅଳସୀ ବି କହନ୍ତି। ତା ସାଙ୍ଗରେ ମେଥି ବି ଆପଣ ମିଶାଇକି ଗ୍ରାଇଣ୍ଡ କରିପାରିବେ। ମୁଁ କିନ୍ତୁ କେବଳ ଅଳସୀ ପକାଉଛି। ମୋର ହେୟାରଟା ବେଶୀ ସଫ୍ଟ ହେବା ପାଇଁ, ବହୁତ ହି ଗ୍ଲେଜ୍ କରିବା ପାଇଁ ବହୁତ ବଢ଼ିଆ କାମ ଦେଉଛି। ତ ଏବେ ମୁଁ ନା ଏଥିରେ ଅଳ୍ପ ଟିକେ ପାଣି ମିଶାଇବି ଆଉ ତାକୁ ବତୁରେଇ ଦେବି। ଆଉ ସକାଳେ ଯଦି ଆବଶ୍ୟକ ପଡ଼ିବ, ଦହି ମିଶାଇକି ଗ୍ରାଇଣ୍ଡ କରିବି। ବାଟି ସାରିଲା ପରେ ତାକୁ ମୁଣ୍ଡରେ ଲଗେଇଦେବି ଆଜ୍ ଏ ପ୍ୟାକ୍। ତାପରେ ତାକୁ ଘଣ୍ଟେ ରଖି ସାରିଲା ପରେ ଧୋଇଦେବି।
ପୁରା ସାମ୍ପୁ ଫାମ୍ପୁ ଲଗେଇକି ଧୋଇଦେବେ, ନହେଲେ କ'ଣ ହେବ ନା ବହୁତ ତେଲିଆ ତେଲିଆ ହେଇଯାଇଥାଏ, କାହିଁକିନା ଏଥିରେ ବହୁତ ସାରା ତେଲ କଣ୍ଟେଣ୍ଟ ଏଥିରେ ଥାଏ। ଯେତେବେଳେ ଆମେ ତେଲ ବନାଉଛେ ନା, ତ ତେଲ ଛାଣି ସାରିଲା ପରେ ବି ଏଥିରେ ବହୁତ ସାରା ତେଲ ରହିଯାଇଥାଏ। ତ ସେଇଟା ମୁଁ ନିଶ୍ଚୟ ୟୁଜ୍ କରିନିଏ, ଆପଣମାନେ ବି ଟ୍ରାଏ କରନ୍ତୁ। ତା ଛଡ଼ା ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଯେଉଁଥିରେ କି ମୁଁ ମେଥି ଦାନା ଧୋଇକି ରଖିଛି, ତାକୁ ମୁଁ ମିଶାଇ ଦେବି। ଗୋଟେ ଚାମଚ ହିଁ ମେଥି ଦାନା ନେଇଛି। ଏହାର ପାଣିକୁ ମୁଁ କାଲି ସକାଳେ ପିଇବି। ତ ଏହିପରିକା ମୋର ରାତିର କାମ ସରିଗଲା। ବର୍ତ୍ତମାନ ମୁଁ ଯିବି ଶୋଇବା ପାଇଁ। ଆଶା କରୁଛି ଆଜି ଦିନ ଯାକରେ ମୁଁ ଯାହା କଲି, ଆପଣମାନଙ୍କ ସହିତ ସେୟାର କଲି, ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, take care, bye, happy Diwali.